ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ନବମ ଅଧ୍ୟାୟର 17ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ପିତାହମସ୍ୟ ଜଗତୋ ମାତା ଧାତା ପିତାମହଃ ବେଦ୍ୟଂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି ସମଗ୍ର ଜଗତର ଧାତା ଅର୍ଥାତ୍ ଧାରଣକର୍ତ୍ତା ଓ କର୍ମଫଳଦାତା, ପିତା, ମାତା, ପିତାମହ, ଜାଣିବାର ଯୋଗ୍ୟ ବସ୍ତୁ, ପବିତ୍ର, ଓଙ୍କାର ତଥା ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ: ଅସ୍ୟ ବିଶେଷଣ ସହିତ ଜଗତଃ ପଦ କାହାର ବାଚକ ତଥା ଭଗବାନ ତାହାର ପିତା, ମାତା, ଧାତା ଓ ପିତାମହ କିପରି? ଉତ୍ତର: ଏଠାରେ ଜଗତଃ ପଦଟି ହେଉଛି ଚରାଚର ପ୍ରାଣୀମାନଙ୍କ ସହିତ ସମସ୍ତ ବିଶ୍ୱର ବାଚକ। ଏହି ସମସ୍ତ ବିଶ୍ୱ ଭଗବାନଙ୍କ ଠାରୁ ହିଁ ଉତ୍ପନ୍ନ ହୋଇଛି। ଭଗବାନ ହିଁ ଏହାର ମହାକାରଣ। ଏଣୁ ଭଗବାନ ନିଜକୁ ଜଗତର ପିତାମାତା ବୋଲି କହିଛନ୍ତି। ଭଗବାନ ନିଜର ଏକ ଅଂଶରେ ଏହି ସମଗ୍ର ଜଗତକୁ ଧାରଣ କରିଛନ୍ତି। ସେ ହିଁ ସକଳ ପ୍ରକାର କର୍ମଫଳର ଯଥାଯୋଗ୍ୟ ବିଧାନ କରନ୍ତି। ଏଣୁ ସେ ନିଜକୁ ଜଗତର ଧାତା ବୋଲି କହିଛନ୍ତି। ଯେଉଁ ବ୍ରହ୍ମା ଆଦି ପ୍ରଜାପତିମାନଙ୍କ ଦ୍ୱାରା ସୃଷ୍ଟି ରଚନା ହୁଏ, ସେମାନଙ୍କୁ ମଧ୍ୟ ଭଗବାନ ହିଁ ଉତ୍ପନ୍ନ କରିଛନ୍ତି। ଏଣୁ ସେ ନିଜକୁ ଜଗତର ପିତାମହ ବୋଲି କହିଛନ୍ତି। ପ୍ରଶ୍ନ: ବେଦ୍ୟಂ ପଦ କାହାର ବାଚକ ଏବଂ ଏଠାରେ ଭଗବାନ ନିଜକୁ ବେଦ୍ୟ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଜାଣିବା ଯୋଗ୍ୟ ବସ୍ତୁକୁ ବେଦ୍ୟ କହନ୍ତି। ଏକମାତ୍ର ଭଗବାନ ହିଁ ସମସ୍ତ ବେଦ ଦ୍ୱାରା ଜାଣିବା ଯୋଗ୍ୟ ପରମତତ୍ତ୍ୱ। ଅତଏବ ଭଗବାନ ନିଜକୁ ବେଦ୍ୟ ବୋଲି କହିଛନ୍ତି। ପ୍ରଶ୍ନ: ପବିତ୍ର ଶବ୍ଦର ଅର୍ଥ କ'ଣ ଏବଂ ଭଗବାନ ନିଜକୁ ପବିତ୍ର ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେ ସ୍ୱୟଂ ବିଶୁଦ୍ଧ ଏବଂ ସହଜରେ ଅନ୍ୟମାନଙ୍କର ପାପ ନାଶ କରି ସେମାନଙ୍କୁ ବିଶୁଦ୍ଧ କରନ୍ତି, ତାହାଙ୍କୁ ପବିତ୍ର କହନ୍ତି। ଭଗବାନ ପରମ ପବିତ୍ର ଏବଂ ଭଗବାନଙ୍କର ଦର୍ଶନ, କୀର୍ତ୍ତନ ଓ ସ୍ମରଣ ଦ୍ୱାରା ମନୁଷ୍ୟ ପରମ ପବିତ୍ର ହୋଇଯାଏ। ଏହାଛଡ଼ା ଜଗତରେ ଜପ, ତପ, ବ୍ରତ, ତୀର୍ଥ ଆଦି ଯେତେ ବି ପବିତ୍ର କାଳର ପଦାର୍ଥ ରହିଛି, ସେସବୁ ଭଗବାନଙ୍କର ହିଁ ସ୍ୱରୂପ। ଜପ, ତପ, ବ୍ରତ, ତୀର୍ଥ ଆଦି ଯେତେ ବି ପବିତ୍ରକାରକ ପଦାର୍ଥ ରହିଛି, ସେସବୁ ଭଗବାନଙ୍କର ହିଁ ସ୍ୱରୂପ ତଥା ସେସବୁରେ ଯେଉଁ ପବିତ୍ରକାରିଣୀ ଶକ୍ତି ରହିଛି, ତାହା ମଧ୍ୟ ଭଗବାନଙ୍କର। ଏହି ଭାବ ଦେଖାଇବାକୁ ଭଗବାନ ନିଜକୁ ପବିତ୍ର ବୋଲି କହିଛନ୍ତି। ପ୍ରଶ୍ନ: ଓଙ୍କାର କାହାକୁ କହନ୍ତି ଏବଂ ଏଠାରେ ଭଗବାନ ନିଜକୁ ଓଙ୍କାର ବୋଲି କାହିଁକି କହିଛନ୍ତି? ଉତ୍ତର: ଓମ୍ ହେଉଛି ଭଗବାନଙ୍କର ନାମ। ଏହାକୁ ପ୍ରଣବ ମଧ୍ୟ କହନ୍ତି। ଅଷ୍ଟମ ଅଧ୍ୟାୟର 13 ଶ୍ଲୋକରେ ଏହାକୁ ବ୍ରହ୍ମ ବୋଲି କୁହାଯାଇଛି ତଥା ଏହାକୁ ହିଁ ଉଚ୍ଚାରଣ କରିବାକୁ କୁହାଯାଇଛି। ଏଠାରେ ନାମ ତଥା ନାମୀଙ୍କ ଅଭେଦ ପ୍ରତିପାଦନ କରିବା ପାଇଁ ହିଁ ଭଗବାନ ନିଜକୁ ଓଙ୍କାର ବୋଲି କହିଛନ୍ତି। ପ୍ରଶ୍ନ: ଋକ୍, ସାମ ଓ ଯଜୁଃ ଏହି ତିନୋଟି ପଦ କେଉଁମାନଙ୍କ ବାଚକ ଏବଂ ଭଗବାନ ଏସବୁକୁ ନିଜ ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହି ତିନୋଟି ପଦ ହେଉଛି ତିନି ବେଦର ବାଚକ। ବେଦମାନେ ଭଗବାନଙ୍କ ଠାରୁ ହିଁ ପ୍ରକଟ ହୋଇଛନ୍ତି ତଥା ସମସ୍ତ ବେଦ ଦ୍ୱାରା ଭଗବାନଙ୍କ ବିଷୟରେ ଜ୍ଞାନ ହୁଏ। ତେଣୁ ସବୁ ବେଦକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ଏଠାରେ ଚ ଏବଂ ଏବ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଚ ଅବ୍ୟୟ ଦ୍ୱାରା ଏହି ଶ୍ଲୋକରେ ବର୍ଣ୍ଣିତ ସମସ୍ତ ପଦାର୍ଥର ସମାହାର କରାଯାଇଛି ଏବଂ ଏବ ଦ୍ୱାରା ଭଗବାନଙ୍କ ଛଡ଼ା ଅନ୍ୟ ବସ୍ତୁମାତ୍ରର ସତ୍ତାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଅଭିପ୍ରାୟ ଏହି ଯେ ଏହି ଶ୍ଲୋକରେ ବର୍ଣ୍ଣିତ ସମସ୍ତ ପଦାର୍ଥ ଭଗବାନଙ୍କର ହିଁ ସ୍ୱରୂପ, ତାଙ୍କ ଛଡ଼ା ଅନ୍ୟ କୌଣସି ବି ବସ୍ତୁ ନାହିଁ। ଜୟ ଜଗନ୍ନାଥ।